ଏଇଥର ହେଉଛି ରାମଦୋଳି ଆସିଛି, ଯାହାର ପ୍ରାଇସ୍ କଥା କହିବି ଯଦି 60 ଟଙ୍କା ବି ଅଛି। ଏଇ ସାଇଡ଼୍ରେ ହରେକ ମାଲ 20, ତା ସାଙ୍ଗକୁ ହରେକ ମାଲ 10, ଦୁଇ ପ୍ରକାର ଜିନିଷ ଏଠି ମିକ୍ସ ହେଇକି ମିଳୁଛି। ସବୁଠୁ ଆଜ୍ଞା ମୋତେ ରାମଦୋଳିଠୁ ବି ବେଶୀ ଯଦି ଭଲ ଲାଗେ ବ୍ରେକ୍ ଡ୍ୟାନ୍ସ। କାମ ସବୁ ଚାଲିଛି। ଏଇଟା ହେଉଛି ଚଷମା ଦୋକାନ, ଯୋଉଟାକି ବହୁ ମାତ୍ରାରେ ବିକ୍ରି ହେବା ପାଇଁ ଯାଉଛି ଆଗାମୀ ଦିନରେ। ତା ସାଙ୍ଗକୁ ଦେଖିପାରୁଥିବେ BTSର ହେଉଛି ପୋଷ୍ଟର ସବୁ। ଜୁସ୍, ଯୋଉଠିକି ଆମ୍ବ, ଲିଚୁ, ପୁଦିନା, କଲା। ଜଗନ୍ନାଥ ସାଙ୍ଗମାନେ, ବାରିପଦାର କେମିତି କ'ଣ ପୂର୍ବ ପ୍ରସ୍ତୁତି ଚାଲିଥିଲା କାଲିର ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇଲି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ବାରିପଦାରେ କେମିତି କ'ଣ ମେଳା ଦୋକାନ ବସିଛି, ଦୋଳି ଆସିଛି ନା ନାହିଁ, କେମିତି କ'ଣ ହେଉଛି ଦୋକାନ ବଜାର ସବୁ ଆସିଛି, କେତେ କ'ଣ ଷ୍ଟଲ୍ ବସିଛି। ପାଖାପାଖି ଆଜ୍ଞା ବହୁତ ଗୁଡ଼ିକ ଷ୍ଟଲ୍ ବସେ। 5 ଟଙ୍କିଆ ଜିନିଷ ମୋତେ ତ ଭାଇ ବହୁତ ହିଁ ପସନ୍ଦ। 5 ଟଙ୍କିଆ, 10 ଟଙ୍କିଆ ଜିନିଷ, ହରେକ ମାଲ ଜିନିଷ, ଘରକଣା ଜିନିଷ, ଖେଳନା ଜିନିଷଠୁ ଆରମ୍ଭ କରିକି ଶଙ୍ଖ, ସବୁ ଜିନିଷ ଆଜ୍ଞା ଗୋଟେ ହିଁ ମେଳାରେ ମିଳେ। ସେଇଟା ହେଉଛି ରଥ ମେଳା ବା ରଥଯାତ୍ରାରେ ମିଳେ। ତ ଭିଡ଼ ମାଡ଼ରେ ଆସିତେ ଇଚ୍ଛା ନାହିଁ। ଏବେ ପହଞ୍ଚିଗଲି ଆଜ୍ଞା ଦୋଳି ପଡ଼ିଆରେ, ଯୋଉଠି ଗୋଟେ ନୁହେଁ, ଏଇଥର ଆଜ୍ଞା ବହୁତ ସାରା ଦୋଳି ପଡ଼ିଛି। ଯେମିତି ହେଉଛି ରାମଦୋଳି ହଉ, ତା ସହିତ ହେଉଛି ବ୍ରେକ୍ ଡାନ୍ସ ହଉ। ଛୋଟ ଛୁଆମାନଙ୍କର ବି ଏଇଥର ହେଉଛି ରାମଦୋଳି ଆସିଛି, ଯାହାର ପ୍ରାଇସ୍ କଥା କହିବି ଯଦି 60 ଟଙ୍କା। ଆଉ ଯେଉଁମାନେ ବଡ଼ ରାମଦୋଳିରେ ବସିବା ପାଇଁ ଚାହୁଁଛନ୍ତି, ତାହେଲେ 80 ଟଙ୍କା ପ୍ରାଇସ୍ ରଖିଛନ୍ତି। ସବୁଠୁ ଆଜ୍ଞା ମୋତେ ରାମଦୋଳିଠୁ ବି ବେଶୀ ଯଦି ଭଲ ଲାଗେ ବ୍ରେକ୍ ଡ୍ୟାନ୍ସ, ଯୋଉଟାକି ମାନେ ଏତେ ଆଡ଼େ ରାଉଣ୍ଡ ରାଉଣ୍ଡ ଯୋଉ ହଉଥାଏ ସେଇଟା ବି। ତ ଏମିତି କିଛି ଦେଖିପାରୁଥିବେ, କାମ ସବୁ ଏଇଠି ଚାଲିଛି। ଏବେ ଯାକେ ବି ହେଉଛି କାମ କମ୍ପ୍ଲିଟ୍ ହେଇନି, ଏବେ ବି ଯାକେ ଚାଲିଛି। ତା ସହିତ ଆଜ୍ଞା ବହୁତ ଗୁଡ଼ିଏ ଖାଇବା ଦୋକାନ ବାକି ଖୋଲା ହେଇଛି, ଯେମିତି ମଥୁରା ଚପ୍ ଆଉ କବି କଟଲେଟ୍ ଦୋକାନ ବି ସବୁ ଖୋଲା ହେଇଛି। ସବୁ ଜିନିଷ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଦେଖେଇବି। ସେଇ ସାଇଡ୍ ଆଡ଼େ ବି ଚାଲନ୍ତୁ ଏବେ ଯିବା, ସେଇ ସାଇଡ୍ ଆଡ଼େ ବି କାମ ସବୁ ଚାଲୁଛି। ଯୋଉ ଥାଏ, ଯୋଉ ଲୋକମାନେ ବସନ୍ତି, ଏଇଟା ବି ଆଜ୍ଞା ଇନଷ୍ଟଲ୍ ହେଇନି ଏବେ ଯାକେ ବି। ଦେଖିପାରୁଥିବେ, ତାର ସବୁ ଜିନିଷ ଏଇ ସାଇଡ୍ ଆଡ଼େ ଖୋଲା ହେଇକି ପଡ଼ିଛି। ସବୁ ଜିନିଷ ଦେଖିବେ, ଆଉ ଗୋଟେ ଦୁଇ ଦିନ ପରେ ସବୁ କିଛି ଜିନିଷ ହେଇସାରିଥିବ। ଭାରତ ପ୍ରସିଦ୍ଧ ମଥୁରା କେକ୍ ଆଜ୍ଞା ଏଇ ଷ୍ଟଲ୍ଟା ମାନେ ରଥ ଆରମ୍ଭ ହେଇନି, ତଥାପି ଦେଖିପାରୁଥିବେ ଖୋଲା ହେଇସାରିଛି, ଯୋଉଟାର ପ୍ରାଇସ୍ ତ ଆପଣମାନେ ଜାଣିଥିବେ, 20 ଟଙ୍କାରେ ତିନିଟା ମିଳେ, ଯାହା ବି ଆପଣମାନେ ଖାଇବେ। ସେଇ ସାଇଡ଼୍ରେ ବି ଆଜ୍ଞା ଦୁଇଟା ଷ୍ଟଲ୍ ପଡ଼ିଛି, ଏଇ ସାଇଡ଼୍ରେ ଗୋଟେ ଆଉ ଏଇ ସାଇଡ଼୍ରେ ଗୋଟେ, ସେଇ ସେମ୍ ଜିନିଷ। ଡ୍ରାଗନର ବି ଦେଖିପାରୁଥିବେ, ଏଇଠି କାମ ସବୁ ଚାଲିଛି ଏବେ ଯାକେ ବି, ମାନେ ଦିନ ରାତି ଏକ କରିକିନା ସବୁ କାମ ଚାଲିଛି। ଡ୍ରାଗନ୍ ଟ୍ରେନ୍, ଓ ମାଇ ଗଡ୍! ଏଇ ସାଇଡ଼୍ ଆଡ଼େ ବି ରାବିଡ଼ି ଲସି ନା ଗୋଟେ କ'ଣ ହବ, ହଁ ଲସି, ତ ସେଇଟାର ବି ହେଉଛି ଚାଲିଛି କାମ। ଏଇ ଗୁଡ଼ିଏ ଯେଉଁ ଷ୍ଟଲ୍ ଆପଣମାନେ ଦେଖୁଛନ୍ତି, ଆଉ ଗୋଟେ ଦୁଇ ଦିନ ପରେ ସବୁଆଡ଼େ ଦୋକାନ ବଜାରରେ ହେଉଛି ଲୋକ ସବୁ ଆସିଯିବେ। ଏଇ ଗୋଟେ ଜିନିଷ ବି ମାନେ ଦୋଳି ଟାଇପ୍ର ଆଜ୍ଞା ଏଇଟା ଦେଖିପାରୁଥିବେ ଆସିଛି, ଯୋଉଟା ଛୋଟ ପିଲାଙ୍କ ପାଇଁ, ଯାହାର ପ୍ରାଇସ୍ କଥା ଯଦି କହିବି ତାହେଲେ ହେଉଛି 40 ଟଙ୍କା। ଏଇଠି ବି ଦେଖିପାରୁଥିବେ ଭାଇମାନେ ଆମର ସବୁ କାମ କରିକିନା ସଜେଇକିନା ରଖୁଛନ୍ତି ଯେ ପିଲାମାନେ କେତେବେଳେ ଆସିବେ ଆଉ ହେଉଛି ଦୋଳିରେ ବସିବେ। ନୌକା ଟାଇପ୍ର ହେଲିକପ୍ଟର ବି ଆଜ୍ଞା ଆସିଛି ମେଳାରେ, ଛୋଟ ପିଲାଙ୍କ ପାଇଁ ବହୁତ ଆକର୍ଷଣ ହେବା ପାଇଁ ଯାଉଛି ମେଳା। ତ ଏଇଠି ବି ଦେଖିପାରୁଥିବେ କାମ ସବୁ ଚାଲିଛି। ଏପଟେ ବି ଦେଖିପାରୁଥିବେ ସବୁ ପିଟାପୁଟି ସବୁ ଚାଲିଛି, ମଉସା ଏଇଠି ସବୁ କରୁଛନ୍ତି। ପୁଣି ଗୋଟେ ଆପଣମାନେ ପାଇଯିବେ ଏଇଠି ରାମଦୋଳି ଛୋଟ ପିଲାଙ୍କ ପାଇଁ, ଟୋଟାଲ ଚାରିଟା ଅଛି। ଏଇଠି ଦେଖିପାରୁଥିବେ, ଏଇଠି ହେଉଛି ଛୁଆମାନେ ବସିକି ଦୋଳି ଝୁଲିବେ। ତା ସହିତ ଆଜ୍ଞା ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଦେଖନ୍ତୁ ଏଇ ଯେଉଁ ପାଣିରେ ବୋଟ୍ କରନ୍ତି, ଏମିତିରେ ତ ଆଜ୍ଞା ବାରିପଦାରେ ବହୁତ ବର୍ଷା ପଡ଼ୁଛି, ତା ସହିତ ଏଇ ସବୁ ବୋଟ୍ରେ ପିଲାମାନେ ହେଉଛି ଏଇଠି ଖେଳିବେ ଆଉ ବୋଟିଂ ସବୁ କରିବେ। ପୁଣି ଆଉ ଗୋଟେ ହେଉଛି ଡ୍ରାଗନ୍, ଏଇଟା ଦେଖିପାରୁଥିବେ ମାନେ କଳା ଏଇଟା ଆକ୍ଚୁଆଲି ମାନେ ସବୁ କାମ ସରିଯାଇଛି। ଦେଖନ୍ତୁ ଏଇଠି କେତେ ରାଉଣ୍ଡକୁ ନେଉଥିବେ, କେତେ ପଇସା। ଯଦି ମୁଁ ପ୍ରାଇସ୍ କଥା କହିବି ନା, ସବୁ ହେଉଛି ମାନେ ଟିକେ ଟିକେ ଆଗରୁ ହେଉଛି, ଯେମିତି ରାମଦୋଳି ମୁଁ ପଚାରିଥିଲି ଆଗରୁ ମାନେ 60 70ରେ ହେଇଯାଉଥିଲା, ବାକି ଏବେ ହେଉଛି 80, ମାନେ 10 ଟଙ୍କା 20 ଟଙ୍କା ଏମିତି ବଢ଼େଇ ଦେଇଛନ୍ତି। ପୁଣି ଆଉ ଗୋଟେ ଆଜ୍ଞା ଦେଖିପାରୁଥିବେ ମଥୁରା ଚପ୍, ଲଙ୍କା ଚପ୍ ଦୋକାନ ସବୁ ଏଇଠି ଖୋଲା ହେଇଛି। ଏପଟେ ବି ସବୁ ଦେଖିପାରୁଥିବେ ଟେଣ୍ଟ ଏକା ସବୁ ହେଉଛି କରା ଚାଲିଛି, କାମ ଚାଲିଛି। ଏଇଠି କାନଫୁଲ ଦୋକାନ ହବ ବୋଲି ଦେଖନ୍ତୁ ଏଠି କାନଫୁଲ ସବୁ ସଜେଇକି ରଖୁଛନ୍ତି। ତ ଆପଣମାନଙ୍କୁ ତ ଦେଖେଇଲି।
କେମିତି କ'ଣ ହେଉଛି, ମାନେ ଦୋଳି ଗୁଡ଼ିକ ସବୁ ବସିଛି। ତା ସହିତ ଏଇପଟେ ବି ହେଉଛି ଦୋକାନ ଗୁଡ଼ିକ ବସେ, ଯେମିତି କହିଥିଲି 5 ଟଙ୍କିଆ, 10 ଟଙ୍କିଆ, କେମିତି କ'ଣ ଦୋକାନ ବସିଛି। ତ ଆହୁରି ସେପଟେ ଯିବା, ଚାଲନ୍ତୁ ଦେଖିବା। ସ୍ମାର୍ଟ ବା ସ୍ମାର୍ଟ ସୁପର ଷ୍ଟୋର କହିପାରିବେ ଆପଣମାନେ, ତାହାରି ପୁରା ଫ୍ରଣ୍ଟରେ ବି ହେଉଛି ଦୋକାନ ଗୁଡ଼ିକ ବସିଛି। ପ୍ରଥମ ଦୋକାନ ପାଇଗଲି, ଯୋଉଟାକି ହରେକ ମାଲ 20 ଟଙ୍କା। 20 ଟଙ୍କାରେ ଆଜ୍ଞା ଆପଣମାନେ ପାଇଯିବେ ହେଉଛି ଘରର ସବୁ ଜିନିଷ। ତା ସହିତ ଏଇ ସାଇଡ଼୍ରେ ହେଉଛି ଲଡ଼ୁପଟା, ଛୁଆଙ୍କ ଖେଳନା, ହାଇ ଛୁଆଙ୍କର ଡକ୍ଟରର ହବା ଜିନିଷ, ତା ସହିତ ବିଞ୍ଚୁଣି, ସବୁ ଜିନିଷ ଏଇଠି ଦେଖିପାରୁଥିବେ। ପ୍ଲେଟ୍ ଏକା ବି ମିଳୁଛି। ଏଇଟା ବି ଗୋଟେ ଦୋକାନ ଆଜ୍ଞା, ଯୋଉଠିକି ଛୁଆମାନଙ୍କର ହେଉଛି ଟୋପି ମିଳିଯିବ, ମାସ୍କ ମିଳିଯିବ, ୱାଚ୍ ମିଳିଯିବ। ଏଇ ଦୋକାନରେ ଆପଣମାନେ ତ ଦେଖୁଛନ୍ତି, ଏବେ ଲୋକ ନାହାନ୍ତି। ଖାଲି ଗୋଟେ ଆଉ 2 ଦିନ ରହି ଦିଅ, ମାନେ ଗୋଟେ ଆଉ 2 ଦିନ ଖାଲି ଟିକେ ଅପେକ୍ଷା କରିଯାଆନ୍ତୁ। ଏଇ ଯେଉଁ ସବୁ ଦୋକାନ ଗୁଡ଼ିକରେ ଲୋକଙ୍କର ଯେଉଁ ଭିଡ଼ ରହିବ, ମାନେ ଆଉ କ'ଣ କହିବି ସେସବୁ ବିଷୟରେ। ଦେଖନ୍ତୁ, ଏଇଠି ସବୁ ହେଉଛି ମିଳିଯାଉଛି, ଯେମିତିକି ହେଉଛି 20 ଟଙ୍କିଆ ହରେକ ମାଲରେ ଚୁଡ଼ିଠୁ ଆରମ୍ଭ କରିକି ଇୟରିଙ୍ଗସ୍। ଓ ମାଇ ଗଡ୍, ଦେଖନ୍ତୁ ଇୟରିଙ୍ଗସ୍ ବି କେତେ ସୁନ୍ଦର ସୁନ୍ଦର ଆସିଛି। ଆଉ ପୁଣି ଏଇଠି ସବୁ ଯେତେ ସବୁ ଘରକଣା ଜିନିଷ, ତା ସହିତ ହେଉଛି ଏଇଠି ଚାବି ରିଙ୍ଗ ବି ପାଇଯିବେ ଆପଣମାନେ। ଦେଖନ୍ତୁ, ଏଇ ସାଇଡ଼ରେ ଏଇ ଯେଉଁ ସବୁ ପ୍ଲେଟ୍ ଆପଣମାନେ ଦେଖୁଛନ୍ତି, ଏଇଟାର ପ୍ରାଇସ୍ ବି ହେଉଛି 20 ଟଙ୍କା ରହୁଛି। ଛୋଟ ଛୁଆଙ୍କର ଯେତିକି ସବୁ ଆଜ୍ଞା ଖେଳନା ଏଇ ଦୋକାନରେ ଆପଣମାନେ ପାଇଯିବେ। ଏବେ ସବୁ ସଜାସଜି କାମ ଚାଲିଛି। ମନି ପର୍ସ ବି ଦେଖନ୍ତୁ, ଭେରାଇଟି ଟାଇପ୍ର ଆସିଛି। ଲେଡ଼ିଜ୍ ମାନଙ୍କ ପାଇଁ ତ ଗୋଟେ ବହୁତ ଭଲ କଥା। ତ ଏବେ ବି ଏଇଟାର ବି କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ଏଇଟା ଆଜ୍ଞା ହରେକ ମାଲ 10 ଟଙ୍କା, 10 ଟଙ୍କା ଅଛି। ଏଇ ସାଇଡ଼୍ରେ ହରେକ ମାଲ 20, ତା ସାଙ୍ଗକୁ ହରେକ ମାଲ 10, ଦୁଇ ପ୍ରକାର ଜିନିଷ ଏଠି ମିକ୍ସ ହେଇକି ମିଳୁଛି। ଚୁଡ଼ିର କାମ ବି ଦେଖିପାରୁଥିବେ, ଏବେ ଯାକେ ଚାଲିଛି। ଏଇଠି ଚୁଡ଼ି ଏକା ବି ଆପଣମାନେ ପାଇଯିବେ, ମଙ୍ଗଳସୂତ୍ର, ସବୁ କିଛି। କେତେ ସୁନ୍ଦର ସୁନ୍ଦର ଆଜ୍ଞା ନେକଲେସ୍ ଆପଣମାନେ ଦେଖିପାରୁଥିବେ। ଏବେ ବି କାମ ଚାଲିଛି, ହେଲା ସରିନି। ସବୁ କାନଫୁଲ ହଉ, ଚୁଡ଼ି ହଉ, ସବୁ କିଛି ଜିନିଷ ରଖାହେଇଛି। ହୋଟେଲ ଦିବ୍ୟା ପ୍ୟାଲେସ୍ ପାଖରେ ବି ଦେଖନ୍ତୁ, ଏଇଠି ସବୁ ଜିନିଷ ମାନେ ରଖା ହେଇଛି, କିଛି ଜିନିଷ ଏପଟେ କରାହେଇନି। ତ ଏଇଠି ବି ହେଉଛି ଲୋକମାନେ ତାଙ୍କର ହେଉଛି ଦୋକାନ ସବୁ କରିବେ। ଆଉ ଖାଲି ଗୋଟେ ଦିନର କଥା ଆଜ୍ଞା, ସବୁ ଜିନିଷ ହେଇଯିବ। ଲୋକ ତ ଆସିକି ପ୍ରବଳ ମାତ୍ରାରେ ଭିଡ଼ ହେବେ। ଡାଇନିଂ ଟେବୁଲରେ ଯେ ଢଙ୍କା ହୁଏ, ତା ସହିତ ଗୁଡ଼ ପାପୋଛ ବି ଏଇଠି ମିଳିଯିବ। ମୁଁ ତ ଆଜ୍ଞା ବାରିପଦାର ରଥଯାତ୍ରା ଆଉ ମେଳା ବି ବୁଲି ସାରିଲି। ଆପଣମାନେ ଆସିଛନ୍ତି ନା ନାହିଁ, ନିହାତି ଆପଣମାନେ କମେଣ୍ଟ କରିବେ। ତା ସହିତ ବାରିପଦାରେ ବହୁତ ସାରା ଦୋକାନ ଗୁଡ଼ିକ ବସୁଛି, ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ବହୁତ ସାରା ଏନ୍ଜୟ କରିକି ଯାଆନ୍ତୁ। ତା ସହିତ ଏଇଟା ବି ଦେଖିପାରୁଥିବେ ଗୋଟେ ଜୁସ୍, ଯୋଉଠିକି ଆମ୍ବ, ଲିଚୁ, ପୁଦିନା, କଲା, କମଳା, ସବୁ ଟାଇପ୍ର ଜୁସ୍ ଏଇଠି ମିଳିଯାଉଛି। ଗୋଟେ ହେଉଛି ମାନେ ଭେନ୍ଟାରେ ହିଁ କରିଛନ୍ତି, ସେଇଠି ହିଁ ଜୁସ୍ ଆପଣମାନେ ପାଇଯିବେ। ଗ୍ଲାସ୍ ସବୁର ଜିନିଷ ବି ମେଳାରେ ଏଇଠି ବସିଛି। ଏବେ ଯାକେ ବି ଖୋଲା ସବୁ ଚାଲିଛି। ତ ଆପଣମାନଙ୍କୁ ଯେମିତି ଆଗରୁ ବି କହୁଛି, ଏଇଠି ବି ସବୁ। ତା ସାଙ୍ଗକୁ ଆଜ୍ଞା ଦେଖିପାରୁଥିବେ, ଏଇଟା ହେଉଛି ଚଷମା ଦୋକାନ, ଯୋଉଟାକି ବହୁ ମାତ୍ରାରେ ବିକ୍ରି ହେବା ପାଇଁ ଯାଉଛି ଆଗାମୀ ଦିନରେ। ଘର କାନ୍ଥରେ ବଟରଫ୍ଲାଏ ଯେ ରଖା ହୁଏ, ସେଇଟା ଏଇଟା ତିତଲି। ତା ସାଙ୍ଗକୁ ଦେଖିପାରୁଥିବେ ବିଟିଏସ୍ର ହେଉଛି ପୋଷ୍ଟର ସବୁ ଅଛି। ବ୍ୟାଗ୍ ଦୋକାନ ଗାରେ ବି ସବୁ ଜିନିଷ ଏବେ ଗୋଟେ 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 କରିକି ରଖୁଛନ୍ତି। କପ୍, କାଚ ଗ୍ଲାସ୍ ଆଉ ଯେତିକି ସବୁ ବ୍ରସ୍ ରଖା, ତା ସାଙ୍ଗକୁ ଝୁଡ଼ି ଏକା ସବୁ ମିଳିଯାଉଛି ଏଇ ଦୋକାନରେ। ଏଇ ସାଇଡ଼୍ରେ ବି ଗୋଟେ କରାହେଇଛି ଆଜ୍ଞା। ଏଇ ଯେଉଁ ସବୁ ଜୁଏଲେରୀ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବର୍ଷାରେ ଆଜ୍ଞା ଦେଖିପାରୁଥିବେ, ପାଣି ପୁରା ଜମି ଯାଇଛି ଆମର। ଏଇ ସାଇଡ଼୍ରେ ଆଜ୍ଞା ମୋର ପୁରା ମନେ ଅଛି, ଏଇ ସାଇଡ଼୍ରେ ଜୁତା ଦୋକାନ ବସେ ନା ଲିଜା? ଜୁତା ଦୋକାନ ସବୁ ବସେ ଏଇଠି। ସେଇ ସାଇଡ଼୍ ଆଡ଼େ ବି ହେଉଛି 5 ଟଙ୍କିଆ, 10 ଟଙ୍କିଆ ମିଳେ ଏଇ ସାଇଡ଼୍ ଆଡ଼େ ବି। ଏଇ ଯେଉଁ ଟେଣ୍ଟଟା ଆପଣ ଦେଖୁଛନ୍ତି, ଏଇଠି ଲସି ଦୋକାନ ହେଉଛି ବସେ ସବୁଥର ରଥରେ। ସେଟ୍ ଏକା ବି ଏଇଠି ପାଇଯିବେ ଆପଣମାନେ। କାମ ସବୁ ଚାଲିଛି। ଏଇଟା ଦେଖନ୍ତୁ ଆଜ୍ଞା, କପ୍ ଆଉ ତା ସହିତ ଏଇ ଯେଉଁ କାଚର ହେଉଛି କ'ଣ କୁହନ୍ତୁ ନା, ଏଇ ଯେ ରଖନ୍ତି ସବୁ ଜାରରେ। ଏପଟେ ଦେଖନ୍ତୁ। ବେଳେ ମୋ ନଜର ପଡ଼ିଗଲା ଏଇ ବ୍ୟାନରଟି ଉପରେ, ଯେଉଁଠିକି ବହୁତ ହିଁ ଭଲ କଥା ଲେଖା ହେଇଛି, ଯେମିତିକି ଶିମିଳିପାଳ ବଞ୍ଚିଲେ ଆମେ ବଞ୍ଚିବା। ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ହେଉଛି ସତ କଥା, ଯେଉଁଟାକି ଆକ୍ଚୁଆଲିରେ ବି ଆମେ ହେଉଛି ଶିମିଳିପାଳକୁ ବଞ୍ଚେଇକି ରଖିଲେ ଯାଇକି ଆମର ହେଉଛି ଗ୍ରୀନ୍ ପରିବେଶ ବି ରହିବ, ଗଛ ପତ୍ର କାଟିବା ନାହିଁ ବା ମଝିରେ ଜାଣିଥିବେ ଯେ ନିଆଁ ଲଗେଇ ଦେଇଥିଲେ, ସେସବୁ ଜିନିଷକୁ ରୋକିବା। ତ ଭଞ୍ଜସେନା ପକ୍ଷରୁ ଏଇଟା ହେଉଛି ବାର୍ତ୍ତା ତାଙ୍କର, ଯେଉଁଟାକି ବହୁତ ହି ସୁନ୍ଦର। ଆଉ ତା ସହିତ।
ପବିତ୍ର ରଥଯାତ୍ରା ଉପଲକ୍ଷେ ସେମାନେ ହେଉଛି ସବୁ ମୟୂରଭଞ୍ଜବାସୀଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଇଛନ୍ତି। ହିଁ ସନା ଦୋସା ମିଳୁଛି ଆଉ ଦୋସା ଆଙ୍କର ଯଦି ମାନେ ଭଲ ହିଁ ଦିଅନ୍ତି, ତ ଆପଣମାନେ ବି ଯଦି ଆସୁଛନ୍ତି ନିହାତି ଖାଇକି ଯିବେ। ଦୋସା, ମୋମୋ, ପିଜା ସବୁ ଜିନିଷ, ସୁପ୍ ଏକା ବି। ତ ଆସିଲେ ଆପଣମାନେ ବି ଖାଇକି ଯିବେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ ଗୋଟେ ଦିନ ପରେ ଆରମ୍ଭ ହେଇଯିବ। ତା ସହିତ ମେଳା କେମିତି କ'ଣ ବସିଛି ସେମାନଙ୍କୁ ତ ଦେଖେଇଲି, ମେଳାରେ କେମିତି କ'ଣ ହେଉଛି ପ୍ରିପାରେସନ୍ ଚାଲିଛି। ତା ସହିତ ଆଜ୍ଞା ଦୋଳି ଏକା ବି ବହୁତ ମାତ୍ରାରେ ବସିଛି, ଦୋକାନ ବଜାର ବି ବସିଛି। ଏବେ ତ ଅଳ୍ପ ଅଳ୍ପ ଜିନିଷ ଖୋଲା ହେଇଛି, ବାକି ଆଗାମୀ ଦିନରେ ଯେଉଁ ରାସ୍ତା ଆପଣମାନେ ଏବେ ଦେଖୁଛନ୍ତି ଯେ ଫାଙ୍କା ପଡ଼ିଆ ପଡ଼ିଛି, ସେଇ ରାସ୍ତାରେ ଆଉ ଗୋଟେ ଦିନ ପରେ ଲୋକ ଚାଲିବା ପାଇଁ ବି ହେଉଛି ମାନେ ବାଟ ନଥିବ। ତ ସେଥିପାଇଁ ଆପଣମାନେ ବି ଯଦି ଆସିନାହାନ୍ତି ବାରିପଦା ମେଳା ବୁଲିବା ପାଇଁ, ତ ନିଶ୍ଚିନ୍ତ ଭାବରେ ଆସନ୍ତୁ, ମେଳା ବୁଲିକି ଯାଆନ୍ତୁ। ତା ସହିତ ଭିଡ଼ିଓଟି କେମିତି କ'ଣ ଲାଗିଛି ଆପଣମାନେ ନିହାତି କମେଣ୍ଟ କରିବେ। କାଲି ଗୋଟେ ହେଉଛି ମୁଁ ଭିଡ଼ିଓ ହେଉଛି ଅପଲୋଡ଼ କରିଛି ବାରିପଦାରେ ରଥ କାମ କେମିତି କ'ଣ ଚାଲିଛି ସେଇ ଉପରେ। ଯଦି ସେଇ ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି, ତ ପ୍ଲିଜ୍ ଯାଇକି ସେ ଭିଡ଼ିଓଟି ବି ଦେଖନ୍ତୁ। ତ ରହିଲି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।